ପବିତ୍ର ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରଦ୍ଧାଞ୍ଜଳି ସଭା ତୁମ୍ବୁଡ଼ିବନ୍ଧ ଜଳେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମଠାରେ ଧୁମଧାମରେ ପାଳିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଓ ଉଚ୍ଚଶିକ୍ଷା ଓ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦାନ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଜନସାଧାରଣ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଲକ୍ଷ୍ମଣାନନ୍ଦ ସରସ୍ୱତୀ କେବଳ ଯେ ସନ୍ଥ ନଥିଲେ, ସେ ଥିଲେ ଜଣେ ସମାଜ ସଂସ୍କାରକ। ଆଦିବାସୀ ଅଞ୍ଚଳର ଶିକ୍ଷା, ସଂସ୍କୃତି ଓ ସାମାଜିକ ପରିବର୍ତ୍ତନର ବାହକ ଥିଲେ। ଏହି ମାଟି ହେଉଛି ଋଷି ଓ ଚାଷୀଙ୍କ ମାଟି ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ସେହିପରି ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସ୍ୱାମୀଜୀ ଯେଉଁଭଳି କନ୍ଧମାଳ ଭଳି ଏକ ଆଦିବାସୀ ଦୁର୍ଗମ ଅଞ୍ଚଳରୁ ନିଜର କର୍ମଭୂମି ଭାବେ ବାଛି ବନବାସୀଙ୍କ ସେବା କରୁଛନ୍ତି, ତାହା ଆମକୁ ସବୁବେଳେ ପ୍ରେରଣା ଯୋଗାଇଦେବ ବୋଲି କହିଛନ୍ତି। ଧରଣୀ ପେନୁର ସନ୍ତାନ ଭାବେ ଆମେ ଆଦିବାସୀ ଓ ଭାଇ ଭଉଣୀଙ୍କୁ ଉନ୍ନତି ଲାଗି ସ୍ୱାମୀଜୀ ଯେଉଁ କାମ କରିଯାଇଛନ୍ତି, ତାହା ଆମ ପାଇଁ ଏକ ସ୍ୱାଭିମାନର କଥା ବୋଲି ମନ୍ତ୍ରୀ କହିଥିଲେ। ଉଭୟ ମନ୍ତ୍ରୀ ଆଶ୍ରମର ଉନ୍ନତି ଲାଗି ଯାହା ଆବଶ୍ୟକ ତାହା କରାଯିବ ବୋଲି କହିବା ସହ ଆଶ୍ରମକୁ ଆସି ବହୁତ ଭଲ ଲାଗୁଥିବା କହିଥିଲେ। ଅନ୍ୟପଟେ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଜୀବକ ମୁକ୍ତାନନ୍ଦ କହିଥିଲେ କି ଏହି ଆଶ୍ରମରେ ବନବାସୀ ଛାତ୍ରୀମାନେ ପାଠ ପଢୁଛନ୍ତି। ଏଣୁ ଆଗାମୀ ଦିନରେ ଆଶ୍ରମରେ କେଜିରୁ ପିଜି ଯାଏଁ ପାଠ ପଢ଼ା ଲାଗି ବ୍ୟବସ୍ଥା କରାଯାଉ ବୋଲି ଉଭୟ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଏହା ସହ ଯେଉଁମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଏହି ମାମଲା ପ୍ରତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ବୋଲି କହିଥିଲେ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ସ୍ୱାମୀଜୀଙ୍କୁ ନ୍ୟାୟ ପ୍ରଦାନ ଲାଗି ସେ ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ ନେଇ ଏକ ସ୍ମାରକପତ୍ର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପ୍ରଦାନ କରାଯିବ ବୋଲି କହିଥିଲେ। ସ୍ୱାମୀଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଲାଗି ଦିନ ତମାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସକାଳୁ ଆଶ୍ରମର ଅନ୍ତବାସିନୀ ନିକଟସ୍ଥ ରାହୁଲ ନଦୀକୁ ଯାଇ ଜଳଯାତ୍ରାରେ ଯାଇଥିଲେ। ସେଠାରୁ ଜଳଭାର ନେଇ ଆସିବା ପରେ ବଳିଦାନ ଭୂମି ପୂଜନ ଲାଗି ସାଧୁସନ୍ଥ ଏକାଠି ହୋଇ ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ରୀଦ୍ୱୟ ଆଶ୍ରମ ପରିଦର୍ଶନ କରିବା ସହ ସ୍ୱାମୀଜୀଙ୍କ ବଳିଦାନ କୋଠରୀକୁ ଯାଇ ତାଙ୍କୁ କୋଟି ପ୍ରଣାମ ଜଣାଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ମନ୍ତ୍ରୀ ସାଂସଦଙ୍କୁ ଆଶ୍ରମରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ରାକ୍ଷୀ ବାନ୍ଧିଥିଲେ। ସ୍ୱାମୀଜୀ ପ୍ରତିଷ୍ଠା କରିଥିବା କନ୍ୟାଶ୍ରମର ଅନ୍ତବାସୀ ଆଜି ବି ସ୍ୱାମୀଜୀଙ୍କୁ ଝୁରୁଥିବା ବେଳେ ଏବେ ବି ଝୁରୁଛି ସ୍ୱାମୀଜୀଙ୍କ ଆଶ୍ରମ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଶ୍ରମକୁ ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦପୁରୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଆଶ୍ରମ ପ୍ରଧାନ ପରିଚାଳନା ସନ୍ଧ୍ୟାରାଣୀ ପଟ୍ଟନାୟକ, ବାନପ୍ରତି ଶିବସମ ସ୍ମୃତିପକ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବିଜେପି ନେତା ଭଗବାନ ମହାନ୍ତି, ରମେଶ ମହାନ୍ତି, ନେତ୍ରମାନ ସେଠ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ରବୀନ୍ଦ୍ର ପାତ୍ର, ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ଶତାଧିକ ଅନୁଗାମୀ ଓ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ସମସ୍ତ ଅନୁଗାମୀଙ୍କ ଲାଗି ବାଲିଗୁଡ଼ା ଗାୟତ୍ରୀ ପରିବାରର ମୁଖ୍ୟ ଅନ୍ତର୍ଯାମୀ ବେହେରା ପ୍ରସାଦ ସେବନର ବ୍ୟବସ୍ଥା ଦାୟିତ୍ୱ ତୁଲାଇଥିଲେ।
ସମେତ ଆମେ ଏଠି ଉପସ୍ଥିତ ରହି ସ୍ୱାମୀଜୀଙ୍କର ତତ୍ତ୍ୱ, ସ୍ୱାମୀଜୀଙ୍କର ଦର୍ଶନ, କେବଳ ଜଣେ ସନ୍ଥ ଭାବରେ ତାଙ୍କର ସ୍ୱକୀୟ ପରିଚୟ ନଥିଲା, ସମାଜ ସଂସ୍କାରକ ଭାବରେ ସେ ସମାଜକୁ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ଇଏ ଶତାବ୍ଦୀ ଶତାବ୍ଦୀ ଧରି ସମାଜକୁ ଦିଗ୍ଦର୍ଶନ ଦେବ। ଇଏ ଦେଶ କୃଷି ଓ ଋଷିଙ୍କର ଦେଶ। ଜଣେ ଋଷି ଯେତେବେଳେ କୃଷି ଚାଷ ଜମିରେ ନିପଟ ଚଷା ପରି ଖଟୁଥାଏ, କେତେବେଳେ ବନୀକରଣର ବ୍ୟବସ୍ଥା କରୁଥାଏ, କେତେବେଳେ ମହିଳାମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ଗଠନ କରିକି ସେମାନଙ୍କର ନାରୀ ସଶକ୍ତିକରଣର ବାର୍ତ୍ତା ଦେଉଥାଏ, ନିଶ୍ଚିତ ଭାବରେ ଏମିତି ଏକ ସନ୍ଥ ସଂସ୍କାରକଙ୍କର ଅଭ୍ୟୁଦୟ ଏ ମାଟିରେ ହେଇଥିଲା, ଆମ ପାଇଁ ସୌଭାଗ୍ୟର ବିଷୟ। ତାଙ୍କ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ତାଙ୍କୁ କ୍ଷମା ନିଶ୍ଚୟ ଦେଇ ସାରିଥିବେ ବୋଲି ମୁଁ ମନେ କରୁଛି।
ପବିତ୍ର ଜନ୍ମାଷ୍ଟମୀ ତିଥିରେ ତାଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଅତ୍ୟନ୍ତ କଷ୍ଟ ଦେଇକିରି, ଯେଉଁଟାକି ଦାରୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଭତ୍ସ ଭାବରେ ମର୍ମନ୍ତୁଦ ହତ୍ୟା କରାଗଲା ତାଙ୍କୁ, ସେଇଟା ସମସ୍ତ ବୁଦ୍ଧିଜୀବୀ ଜାଣିଛନ୍ତି। କୌଣସି ଜଣେ 85 ବର୍ଷୀୟ ସାଧୁସନ୍ଥଙ୍କୁ ଏଭଳି ଭାବରେ ହତ୍ୟା କରିବା ଇଏ ସମଗ୍ର ଭାରତବର୍ଷରେ ବିରଳ। ଏବଂ ତାପରେ ବିଗତ ସରକାର ଯେଉଁ ଥିଲା, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଧାର୍ମିକ ଦୃଷ୍ଟିକୋଣରୁ ବିଚାର କରିବା କଥା ନୁହେଁ। ଧର୍ମ ଅଲଗା ହେଇପାରେ, ଯେଉଁ ଧର୍ମର ହେଉନା କାହିଁକି, ଯିଏ ହତ୍ୟାକାରୀ ତାକୁ ଧରିବା ହେଉଛି ସରକାରର କର୍ତ୍ତବ୍ୟ। ସେଇଥିପାଇଁ ବାରମ୍ବାର ବିଶ୍ୱ ହିନ୍ଦୁ ପରିଷଦ ବିଭିନ୍ନ ଅନୁଷ୍ଠାନ ତରଫରୁ, ଧର୍ମ ଜାଗରଣ ସମିତି, ଧର୍ମ ଜାଗରଣ ମଞ୍ଚ ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା ବହୁତ କଥା ଉଠିଛି ବିଗତ ସରକାରରେ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।